ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେଶ୍ୱରୀ। ଆଜି ହେଉଛି ଓଡ଼ିଆ ଫିଲ୍ମ ଜଗତର ଜଣାଶୁଣା ଅଭିନେତ୍ରୀ ଆହାନାଙ୍କର 23ତମ ଜନ୍ମଦିବସ। ଏହି ଜନ୍ମଦିବସରେ ନୂଆ ଢଙ୍ଗରେ ଆହାନା ତାଙ୍କ ଜନ୍ମଦିବସ ବହୁ ଧୁମଧାମରେ ପାଳନ କରିଛନ୍ତି, ତା ବି ଭୀମଭୋଇ ଅନ୍ଧବଧିର ସ୍କୁଲର ପିଲାମାନଙ୍କ ସହିତ। ବହୁ ଅଭିନେତା ଅଭିନେତ୍ରୀ ଅଛନ୍ତି ଯେଉଁମାନେ କି ନିଜ ନିଜର ଜନ୍ମଦିବସକୁ ବଡ଼ ବଡ଼ ହୋଟେଲରେ ବଡ଼ ବଡ଼ ଲୋକମାନଙ୍କ ସହିତ ପାଳନ କରିଥାନ୍ତି, କିନ୍ତୁ ଅଭିନେତ୍ରୀ ଆହାନା ଏହି ଭିନ୍ନକ୍ଷମ ପିଲାମାନଙ୍କ ସହିତ କେକ୍ କାଟିବା ସହିତ ନାଚିବାକୁ ଦେଖିବାକୁ ମିଳିଥିଲା। ତା ସହିତ ପିଲାମାନଙ୍କୁ ଖାଦ୍ୟ ପୁଡ଼ିଆ ସହିତ ପେନ୍ ନିଜେ ବୁଲି ବୁଲି ବାଣ୍ଟିଥିଲେ ଆହାନା। ପିଲାମାନଙ୍କ ମଧ୍ୟରେ ଆହାନାଙ୍କର ଏହି ପଦକ୍ଷେପକୁ ନେଇ ବହୁତ ଖୁସି ଦେଖିବାକୁ ମିଳିଥିଲା।
ହାୟ ତୋ, ହାୟ ତୋ ପ୍ରେମର ପ୍ରେମର ରଙ୍ଗୋଲି, ରାତିରେ କଲା ଦିୱାଲି। ହାୟ ତୋ, ହାୟ ତୋ ପ୍ରେମର ପ୍ରେମର ରଙ୍ଗୋଲି।
ଯେତେବେଳେ ସାରା ଓଡ଼ିଶାରେ ଫିଲ୍ମ ବ୍ଲାକମେଲ୍ ଚହଳ ସୃଷ୍ଟି କରିଥିଲା ଏବଂ ତାର ଗୀତ ବୋଉ ମାରିବ ବୋଉ ମାରିବ ଗୀତ ଗୋଟେ ଏକ ପ୍ରକାର ଚହଳ ସୃଷ୍ଟି କରିଥିଲା, ଆଜି ସେଇ ଫିଲ୍ମର ହିରୋଇନ୍ ଆହାନାଙ୍କ ଜନ୍ମଦିନ ଏବଂ ସେ ଜନ୍ମଦିନ ଅବସରରେ କିଛି ନୂଆ କରିବାକୁ ଚେଷ୍ଟା କରିଛନ୍ତି। ଆଜି ପହଞ୍ଚିଛନ୍ତି ଦିବ୍ୟାଙ୍ଗମାନଙ୍କ ସହିତ ବାର୍ଥଡେ ସେଲିବ୍ରେସନ୍ କରିବା ପାଇଁ। ସିଧାସଳଖ ଆମ ସହିତ ଅଛନ୍ତି ଆହାନା, ତାଙ୍କୁ ସ୍ୱାଗତ କରିବା। ପ୍ରଥମେ ଜନ୍ମଦିନର ଶୁଭେଚ୍ଛା ଜଣାଇବେ ଆପଣଙ୍କୁ।
Thank you so much. ନମସ୍କାର ସମସ୍ତଙ୍କୁ।
କ'ଣ କହିବେ, ପ୍ରଥମେ ଗୋଟେ ହିରୋଇନ୍, ଆପଣ ହିରୋଇନ୍ ହିସାବରେ କିପରି ଇଚ୍ଛା କଲେ ଦିବ୍ୟାଙ୍ଗମାନଙ୍କ ସହିତ ଆସି ଏମାନଙ୍କ ଦୁଃଖରେ ଦୁଃଖୀ ହେବା ପାଇଁ?
ପ୍ରଥମ କଥା କହିବି, ମୁଁ ହିରୋଇନ୍ ପୂର୍ବରୁ ସାଧାରଣ ମଣିଷ ଜଣେ। ସବୁବେଳେ ପାଇଁ ମୁଁ ଚେଷ୍ଟା କରେ ସାଧାରଣ ମାନେ ମଣିଷ ହିସାବରେ ବଞ୍ଚିବା ପାଇଁ, କାରଣ ଜୀବନଟା ଆମେ ଜାଣିନାହାନ୍ତି କେତେ ଦିନ ଆମେ ବଞ୍ଚିବା। କିନ୍ତୁ ସମସ୍ତେ ଯଦି ଖୁସିରେ କି କାହା ସହିତ ଟାଇମ୍ ସ୍ପେଣ୍ଡ କରିକି ଆମେ ଖୁସି ହେଉଛନ୍ତି, ତାହେଲେ ତାଙ୍କ ସହିତ ଆମେ ଟାଇମ୍ ସ୍ପେଣ୍ଡ କରିକି ନିହାତି ଭାବେ ମାନେ ବଞ୍ଚିବା, ଭଲରେ ରହିବା ଦରକାର। ତ ମୁଁ ଯେତେବେଳେ ମୋ ବର୍ଥଡ଼େ ମନାଏ, ସବୁଠୁ ପ୍ରଥମେ ମୁଁ ସକାଳୁ ଯେତେବେଳେ ଏଇ ଜାଗାକୁ ଆସେ, ମୋତେ ବହୁତ ହି ଖୁସି ଲାଗେ। ଯେଉଁ ଖୁସି କି ମୁଁ କହୁଛି, ମୋ ଘରେ ଯେତେବେଳେ ମୁଁ ମୋ ଗାଁରେ ଥାଏ, ସେତିକି ଖୁସି ମୋତେ ଲାଗେ। ତ ଏଇଠି ଆସିକି ସେମାନଙ୍କ ସହିତ ବର୍ଥଡ଼େ ସେଲିବ୍ରେସନ୍ କରେ, ମୋତେ ବହୁତ ହି ଭଲ ଲାଗେ। ସେଥିପାଇଁ ମୁଁ ପ୍ରତିବର୍ଷ ଏଇଠି ଆସିକି ମନେଇବାକୁ ମୁଁ ଚେଷ୍ଟା କରେ। ଆଉ ସମସ୍ତଙ୍କୁ ମୁଁ thank you ଦେବି, ସମସ୍ତେ ଆସିକି ଏଇଠି ମୋ ସହିତ ସାମିଲ ହୋଇଛନ୍ତି, ମୋତେ ବହୁତ ହି ଖୁସି ଲାଗୁଛି। Thank you so much.
ଯେତେବେଳେ ପ୍ରଥମେ ପ୍ଲାନିଂ କରିଥିଲେ ନା ଏମିତି ସଡନ୍ ପ୍ଲାନିଂ କରିକି ବର୍ଥଡେ ସେଲିବ୍ରେସନ୍ ଏଠି କଲେ?
ନାଇଁ, ଆକ୍ଚୁଆଲି ମୁଁ ପ୍ଲାନିଂ କିଛି କରିନି। ମୁଁ ପ୍ରିଭିୟସ୍ ଇୟର୍ରେ ବି ଏଇଠିକି ଆସିଥିଲି, ମୁଁ ଏଇଠି ମନେଇଥିଲି। ଆକ୍ଚୁଆଲି ମୋର ଫାର୍ଷ୍ଟ ମୁଭି ଯେତେବେଳେ ଥିଲା ଭୈରବ, ଆଣ୍ଡ ସେକେଣ୍ଡ ମୁଭି ଯେଉଁ ବ୍ଲାକମେଲ୍ ଥିଲା ମୋର, ତାର ଏଇଠି ମୁହୂର୍ତ୍ତ ହେଇଥିଲା। ତ ତାପରେ ମୁଁ ଜାଣିଥିଲି ଏମିତି ଭୀମଭୋଇ ସ୍କୁଲ ଗୋଟେ ଅଛି, ତା ଦେହରେ ଏତେ ପିଲାମାନେ ଅଛନ୍ତି ଆଉ ବହୁତ ହି ଏତେ ଭଲ ପାଇବା ଦେଉଛନ୍ତି ଆମକୁ। ସେଇଠୁ ମୋତେ ବହୁତ ଖୁସି ଲାଗିଥିଲା ସେଇ ଜାଗାରୁ ଯେତେବେଳେ ଫାର୍ଷ୍ଟ ମୋ ମୁହୂର୍ତ୍ତ ହେଇଥିଲା। ଆଣ୍ଡ ତାପରେ ମୁଁ ପ୍ରିଭିୟସ୍ ଇୟର୍ରେ ଯେତେବେଳେ ମୋ ବର୍ଥଡ଼େ ଥିଲା, ଏଇଠି ହିଁ ମନେଇଥିଲି, ଆଉ ଏଇ ବର୍ଷ ବି ଏଇଠି ମନଉଛି। ମୁଁ thanks ଦେବି ୟୁଥ୍ ଭଲେଣ୍ଟାରୀ ଟିମ୍କୁ, ଟୋଟାଲ୍ ଟିମ୍ ମୋ ପାଇଁ ମୋତେ ସପୋର୍ଟ କରିଛନ୍ତି। ଆଉ ଅଲି ଭାଇଙ୍କି ବି thank you ଦେବି, ସିଏ ମୋତେ ବହୁତ ହି ସପୋର୍ଟ କରିଛନ୍ତି। ଆଗକୁ କ'ଣ, ଏବେ କ'ଣ, ଯେବେ ବି ମୁଁ ଏଇ ଜର୍ଣ୍ଣି ଷ୍ଟାର୍ଟ କରୁଛି, ସେ ମୋ ସହିତ ଅଛନ୍ତି। ତ ଆଗକୁ ବି ରୁହନ୍ତୁ ମୋ ସହିତ, ମୁଁ ଆଶା କରୁଛି।
ଆପଣ ମାନେ କ'ଣ ଜନ୍ମଦିନରେ ସବୁ ବର୍ଷ ଆସନ୍ତି ନା ଆପଣଙ୍କର କିଛି ଅବଦାନ ରହିଛି ପିଲାମାନଙ୍କ ପ୍ରତି?
ନାଇଁ, ଅବଦାନ ଏଇଆ କି ମୁଁ ତ ଯେହେତୁ ଏ ଲାଇନ୍ରେ ବିଲଙ୍ଗସ୍ କରୁଛି, ମାନେ ମୁଁ ସେମିତି କିଛି ମାଇଣ୍ଡରେ ରଖିନି କି ଅବଦାନ। ମୋତେ ଯେତିକି ଯାହା ମିଳେ, ମୁଁ ଯେତିକି ଟାଇମ୍ ସ୍ପେଣ୍ଡ କରେ ଖୁସିରେ, ମୋତେ ଏଇଠିକି ଆସିକି ଖୁସି, ମାନେ ଖୁସି ଲାଗେ, ଭଲ ଲାଗେ। ମୁଁ ତାଙ୍କ ସହିତ ଟାଇମ୍ ସ୍ପେଣ୍ଡ କଲେ ମୋତେ ଖୁସି ଲାଗେ। ସେଥିପାଇଁ ମୁଁ ଏଇଠି ଆସିକି ବର୍ଥଡ଼େ ମନାଏ, ଆଉ ଅଲଗା ଟାଇମ୍ରେ ବି କେବେ ଆସେ।
କ'ଣ କହିବେ, ପିଲାମାନେ ଯେଉଁ ଛୋଟ ଛୋଟ ପିଲାମାନଙ୍କ ସହିତ ବନେଇଲେ କେତେ ଖୁସି ଲାଗିଲା ଏବଂ କ'ଣ ବାର୍ତ୍ତା ଦେବେ ପିଲାମାନଙ୍କୁ?
ଏଇଆ ମୁଁ ଏଇଠି ଆସିକି ମୋତେ ସେତିକି ଖୁସି ଲାଗୁଛି ବୋଲିକି ମୁଁ ଆଜି ଆସିକି ଏଇଠି ସେଲିବ୍ରେସନ୍ କରୁଛି। ସେମାନେ ଯେତେବେଳେ ମୋତେ ହସିକି ହଗ୍ କରିଦେଉଛନ୍ତି କି ହସିକି କହୁଛନ୍ତି "ଦିଦି, ହାପି ବର୍ଥଡ଼େ", ସେଇଟା ମୋତେ ବହୁତ ହି ଭଲ ଲାଗୁଛି। ଯେହେତୁ ମୁଁ ମୋ ଗାଁରେ ନାହିଁ, ଏବେ ମୁଁ ଭୁବନେଶ୍ୱରରେ ଅଛି, ସେଥିପାଇଁ ମୁଁ ସମସ୍ତଙ୍କୁ ମିସ୍ କରୁଛି ଆଉ ଏଇଠି ଆସିକି ସେ ଖୁସିଟା ମୋତେ ମିଳିଯାଉଛି। ଆଉ ବାକି କହିବି ଯେ ଏତିକି ପିଲାମାନଙ୍କୁ କହିବି, ଯେଉଁ ସାର୍ ଏଇଠି ଅଛନ୍ତି, ତାଙ୍କୁ ମାନେ ଦେଖା କରୁଛନ୍ତି, ତାଙ୍କର ଟ୍ରିଟମେଣ୍ଟ ନେଉଛନ୍ତି, ସେମାନେ ବହୁତ ହି ଭଲ ହେଇଥିବେ।
କାରଣ ଏତେ ପିଲାଙ୍କୁ ନେଇକି ଏଠି ଆରେଞ୍ଜମେଣ୍ଟ କରିକି ରଖିବା, ସ୍କୁଲରେ ପଢ଼େଇବା, ତାଙ୍କ ଯତ୍ନ ନେବା, ସେଇଟା ବହୁତ ବଡ଼ କଥା। ତାଙ୍କୁ ବି ଧନ୍ୟବାଦ ଦେବି।
ଆଗକୁ କ'ଣ ପ୍ଲାନ୍ ରହିଛି ଓଡ଼ିଶା ଚଳଚ୍ଚିତ୍ର ବିଭାଗରେ? କ'ଣ ଆଗରୁ ପ୍ଲାନ୍ ରହିଛି, ସେମିତି କିଛି କହିବେ?
ଆକ୍ଚୁଆଲି ଆଗକୁ ମୋର ମୁଭି ଆସୁଛି ଜଙ୍ଗଲ। ସୋ ମୁଁ ଏବେ ଡିକ୍ଲେୟାର କରିବାକୁ ଚାହୁଁନି ମାନେ କେଉଁ କ୍ୟାରେକ୍ଟର କ'ଣ। ତ ଜଙ୍ଗଲ ଆସୁଛି, ସେଇଟା ମୁଁ ଯେମିତି ପ୍ରତିବର୍ଷ ମାନେ ୟୁନିକ୍ କ୍ୟାରେକ୍ଟର ସହିତ ୟୁନିକ୍ ମୁଭିର ନେମ୍ ବି ଥାଏ। ତ ସେଇଟା ଯେମିତି ଫାର୍ଷ୍ଟ ଥିଲା ଭୈରବ ଆଣ୍ଡ ସେକେଣ୍ଡ ବ୍ଲାକମେଲ୍, ତ ଏବେ ଜଙ୍ଗଲ ଆସୁଛି। ତ ଜଙ୍ଗଲ ନାଁରୁ ଟାଇଟଲ୍ ଜଣାପଡ଼ିଯାଉଛି ଯେ ତାର କ'ଣ ହେଇଥିବ, ତା ସିକ୍ୱେନ୍ସ ହେଇଥିବ। ତ ଆପଣମାନେ ନିଶ୍ଚିନ୍ତ ଜାଣିବେ ଆଗକୁ।
ଯେପରି ଭାବରେ ଆମେ କଥା ହେଉଥିଲେ ଏବଂ ଅଛନ୍ତି ଆମ ସହିତ ଯେଉଁ ଯାହାଙ୍କ ପାଇଁ ଆଜିର ଏ କାର୍ଯ୍ୟକ୍ରମ ସଫଳ ହେଇଛି, ଅଲିବାବୁ ଅଛନ୍ତି ଆମ ସହିତ। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଅଲିବାବୁ, କ'ଣ କହିବେ, ଯେଉଁ ଆଜି ଯେଉଁ କାର୍ଯ୍ୟକ୍ରମ କରାଗଲା, ଦିବ୍ୟାଙ୍ଗମାନଙ୍କ ସହିତ ଯେଉଁ ବାର୍ଥଡେ ସେଲିବ୍ରେସନ୍ କରାଗଲା ଆହାନାଙ୍କର, କ'ଣ କହିବେ? ଆକ୍ଚୁଆଲି କେତେ ଦୂର ସମ୍ଭବ ହେଲା?
ଆକ୍ଚୁଆଲି ଦେଖନ୍ତୁ, ସମସ୍ତେ ତ ଜନ୍ମଦିନ ସମସ୍ତଙ୍କ ଜୀବନରେ ଥରେ ନା ଥରେ ଆସେ। କିଏ କେତେ ପ୍ରକାର, କିଏ ହୋଟେଲକୁ ଯାଇ ମନାଏ, କିଏ ମାନେ ବହୁତ ପ୍ରକାର ପଇସା ଖର୍ଚ୍ଚ କରନ୍ତି, ବର୍ବାଦ କରନ୍ତି। କିନ୍ତୁ ଆମେ ଯଦି ସମସ୍ତଙ୍କ ଲାଇଫ୍ରେ ଜନ୍ମଦିନ ଆସେ, ସମସ୍ତେ ଯଦି କିଛି ଗୋଟେ ଭଲ ଜାଗାକୁ ଯାଇକି ଅସହାୟ, ଦୁଃଖୀ, ଦରିଦ୍ର, ମାନସିକ ଦିବ୍ୟାଙ୍ଗ କିମ୍ବା ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ଯେଉଁମାନଙ୍କ ପାଇଁ ଚାକିରି ଗୋଟେ ଦିନ ସମୟ ଦେଲେ, ଏଇଟା କ'ଣ ହେଲା ନା ସେମାନେ ବି ଖୁସି ପାଆନ୍ତି, ଆମେ ବି ନିଜେ ଗୋଟେ ଗର୍ବ ଅନୁଭବ କରିକି ଆମେ କିଛି କଲୁ। ବହୁତ ଖୁସି ଲାଗିଲା। ଆହାନା ପୂର୍ବ ବର୍ଷ ବି ଏଇଠିକି ଆସିଥିଲେ, ଆମର ଯେଉଁ ଚେତନା ସ୍କୁଲ ଅଛି, ୟା ପୂର୍ବ ବର୍ଷ ବି ଆସିଥିଲେ। ଆଉ ତା ସବୁଠୁ ସ୍ପେଶାଲ୍ ମୁମେଣ୍ଟ ତାଙ୍କ ପାଇଁ ଏଇଆ କି ତାଙ୍କର ଯେଉଁ ମୁଭି ବ୍ଲାକମେଲ୍ ଆସିଥିଲା, ସେ ଏଇଠି ବି ମହୁଲରଥ ହେଇଥିଲା। ଆଉ ଏଇ ପିଲାମାନଙ୍କ ଆଶୀର୍ବାଦ ଯୋଗୁଁ ଫିଲ୍ମଟି ଭଲ ମଧ୍ୟ ଚାଲିଥିଲା। ଆଉ ସେଥିପାଇଁ ସେ ଏଥର ବି ଆସିଛନ୍ତି, ବହୁତ ବହୁତ ଆମେ ଖୁସି।
ଯେପରି ଭାବରେ ଆମେ କଥା ହେଉଥିଲେ, ଦିବ୍ୟାଙ୍ଗମାନଙ୍କ ସହିତ ଫିଲ୍ମ ହିରୋଇନ୍ ଏକ ପ୍ରକାର ବାର୍ଥଡେ ସେଲିବ୍ରେସନ୍ କରିଛନ୍ତି ଏବଂ କହିପାରିବା ଯେଉଁ ବାର୍ଥଡେ ସେଲିବ୍ରେସନ୍ କରିବାର ଏ ଯେଉଁ ତରିକା ଏବଂ ଯେଉଁ ଦୃଷ୍ଟିହୀନ ପିଲାମାନଙ୍କ ସହିତ ବାର୍ଥଡେ ସେଲିବ୍ରେସନ୍ କରିବା ନିହାତି ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ଆମେ କହିପାରିବା। ଭୁବନେଶ୍ୱରରୁ ସିମ୍ପୁଲ ନାୟକଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।